ଆମେ ବି ରାଜରାସ୍ତାରେ ଏକା ଛିଡ଼ା ହେଇଛୁ। ଆପଣ ପୂର୍ବ ଘଟଣା ନିଜେ ଜାଣିସାରିଲେଣି କେତେ ପରିମାଣରେ ବିପଦ। ଗୋଟେ ପିଲାକୁ ଯଦି 7ଟା 8ଟା ବାରେ ମାରି ଦିଆଯାଇପାରୁଛି, ତାହେଲେ ରାତି 12ଟା 1ରେ ଆମ ପାଇଁ କ'ଣ ବହୁତ ବିପଦ ଆମ ଲାଇଫଟା।
ଖୁବ୍ ଶୀଘ୍ର ଖୋଲିବ ପିପିଲି କିନ୍ନର ଅଞ୍ଜଳି ମର୍ଡର ମିଷ୍ଟ୍ରି। ପୋଲିସ କାନରେ ହତ୍ୟାକାରୀ। ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି ପୋଲିସ। 5 ଦିନ ପରେ ପୋଲିସ ହାତରେ ଲାଗିଛି ଖାସ୍ ସୁରାଗ। ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, କିଛି ଲୋକଙ୍କ ଉପରକୁ ସନ୍ଦେହ ଯାଉଛି। କିଏ ଓ କାହିଁକି ହତ୍ୟା କଲା ସେ ଦିଗରେ ତଦନ୍ତ ଚାଲିଛି। ଲୋକାଲ ଇଣ୍ଟେଲିଜେନ୍ସ ଓ ପୋଲିସ ସୋର୍ସରୁ ହତ୍ୟାକାରୀକୁ ଠାବ ପାଇଁ କ୍ରସ୍ ଭେରିଫିକେସନ କରାଯାଉଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ହତ୍ୟାକାରୀକୁ ଧରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି ପୁରୀ ପୋଲିସ। ଖୁବ୍ ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଖୋଲିବ।
ଏହାର କାରଣ କ'ଣ ଥାଇପାରେ, ସେଇଟା ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ସ୍ପଟରୁ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ କରାହେଇଛି। ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ଗୋଟେ special team, special investigation team ଗୋଟେ ଗଠନ କରାହେଇଛି। ଆଉ ଆମର ଇଣ୍ଟେଲିଜେନ୍ସ ସୋର୍ସେସକୁ ବି ଆମେ ଖବର ନେଉଛୁ। କିଛି ଲୋକଙ୍କ ଉପରେ ଆମକୁ ସନ୍ଦେହ ଯାଉଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆଉ ଯାହା ଫର୍ଦର ଡେଭଲପମେଣ୍ଟ ହେବ, ସେଇଟା ଆମେ ତରଫରୁ ଆମେ ସେୟାର କରିବୁ।
ଅନ୍ୟପଟେ ସିଫା ନିକଟରେ ଅଞ୍ଜଳି ହତ୍ୟା ପରେ କିନ୍ନର ସମାଜରେ ଆତଙ୍କ ଖେଳିଛି। ଏନେଇ ଭୟରେ ଏବେ ଅନ୍ୟ କିନ୍ନର। ରାତିରେ ଏକାକୀ ବାହାରିବା ଓ ରାସ୍ତା କଡ଼ରେ ଠିଆ ହେବାକୁ ମଧ୍ୟ ଭୟ କରୁଛନ୍ତି। ନିଜର ସୁରକ୍ଷାକୁ ନେଇ ସେମାନେ ଚିନ୍ତିତ। ସୁରକ୍ଷା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ରାଜରାସ୍ତାରେ ପ୍ରତ୍ୟେକ ଅସୁବିଧା ବେଳେ କିନ୍ନର ସଂଘକୁ ଡାକିକି ଭିଡ଼ିଓ କରିକି ପାଖରେ ବସେଇ ଆମକୁ ସହଯୋଗ କରୁଥିବା ଲୋକ ଗୁଡ଼ା ବି ଚୁପ୍ ହେଇଯାଇଛନ୍ତି। ତେଣୁ ଦୁଃଖ ଲାଗୁଛି, ମଣିଷ ସମାଜରେ ମଣିଷମାନଙ୍କର ମାନବିକତା କ'ଣ? ତଥାପି ବଞ୍ଚିବା ପାଇଁ ଲଢ଼େଇ ଚାଲିଛି, ବଞ୍ଚୁଛୁ।
ଅଞ୍ଜଳି, ଯାହାକି ଆପଣ ଦେଖିପାରୁଛନ୍ତି ମୋ ହାତରେ ପୋଷ୍ଟର ଅଛି ଅଞ୍ଜଳି। ମଣିଷ ହିସାବରେ ମୁଁ କହିବି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ ସମ୍ମାନ, ସମାନ ଅଧିକାର ଅଛି। ନିହାତି ଭାବରେ ମର୍ଡର is a crime ଏବଂ କ୍ରାଇମ୍ର ଉପଯୁକ୍ତ ନ୍ୟାୟ ମିଳିବା ଦରକାର।
ଗୋଟେ ଟ୍ରାନ୍ସଜେଣ୍ଡର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ନାହିଁ ରାଜ୍ୟର ରାଜଧାନୀରେ। ଆଜି ପର୍ଯ୍ୟନ୍ତ ଗୋଟେ ଟ୍ରାନ୍ସଜେଣ୍ଡର ଯଦି ଲୋକ ତାଙ୍କୁ ଗୋଡେଇ ଗୋଡେଇ ହାଣି ଦଉଛନ୍ତି, ଆପଣ ଭାବନ୍ତୁ ଗୋଟେ ଝିଅ ବୋହୂ କେତେ ସୁରକ୍ଷିତ ଥିବ। ଆମର ସରକାରଙ୍କ ପାଖରେ ଗୋଟିଏ ମାଇଣ୍ଡ, ଆର ତଦନ୍ତ କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ।
ଦାବି ଆମର ହକ୍, ଯେମିତି ସାଧାରଣ ଲୋକମାନଙ୍କ ପାଇଁ, ଯଦି ଗୋଟେ ପୁଅ ହଉ, ଝିଅ ହଉ, ଛୁଆ ହଉ, ସମସ୍ତଙ୍କ ପାଇଁ ଯେମିତି ତଦନ୍ତ କରାଯାଉଛି, ଆମ ପାଇଁ ବି ପ୍ଲିଜ୍ ଦୟାକରି କହୁଛି, ଏ ତଦନ୍ତଟା ମାନେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରାଯାଉ।
ଗତ ଜାନୁଆରୀ 1 ତାରିଖ ବିଳମ୍ବିତ ରାତିରେ କିନ୍ନର ଅଞ୍ଜଳିକୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କୁ ନ୍ୟାୟ ଦାବିରେ କେଉଁଠି କ୍ୟାଣ୍ଡେଲ ରାଲି ତ ଆଉ କେଉଁଠି ଜଷ୍ଟିସ୍ ଫର୍ ଅଞ୍ଜଳି କ୍ୟାମ୍ପେନ୍ କରାଯାଉଛି। ପୁରୀ ପୋଲିସ କେବେ ଏହି ହତ୍ୟାରୁ ପରଦା ହଟାଉଛି ତା ଉପରେ ନଜର। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।